ବାଲେଶ୍ୱର ସିନେମା ଛକରେ ଥିବା ପଣ୍ଡା ଫର୍ଣ୍ଣିଚରରେ ଜିଏସଟି ଟିମ୍ ଚଢ଼ାଉ କରିଛି। ଇନପୁଟ୍ ଟ୍ୟାକ୍ସ ଫାଙ୍କି ଅଭିଯୋଗରେ, ଇନକମ୍ ଟ୍ୟାକ୍ସ ଫାଙ୍କି ଅଭିଯୋଗରେ ଏହି ଚଢ଼ାଉ କରିଛି ଟିମ୍। ତେବେ ବର୍ତ୍ତମାନ ସମୟରେ ଏହି ଚଢ଼ାଉ ଚାଲିଛି। ଜିଏସଟି ବିଭାଗ ତରଫରୁ ଏହି ଚଢ଼ାଉ କରାଯାଉଛି। ବିଭିନ୍ନ ସ୍ଥାନରେ ଜିଏସଟି ଫାଙ୍କିକୁ ନେଇ ଏହି ଚଢ଼ାଉ କରୁଛି ଟିମ୍। ଟିକସ ଫାଙ୍କିରେ ତନାଘନା। ଏକକାଳୀନ 11 ଜିଲ୍ଲାରେ ଜିଏସଟି ଟିମ୍ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି। 14 ଫର୍ଣ୍ଣିଚର ହୋଲସେଲର ଓ 32 ସୋରୁମ୍ରେ ଏକକାଳୀନ ରେଡ୍ ଚାଲିଛି। ଟିମ୍ରେ ସାମିଲ ଅଛନ୍ତି 136 ଅଫିସର ଅଛନ୍ତି। ଅଧିକ ଅପଡେଟ୍ ନେବା, ସିଧାସଳଖ ଯିବା। ବାଲେଶ୍ୱର ହେଡ୍ ଅଛନ୍ତି ଆମ ସହିତ, ସିଧାସଳଖ ତାଙ୍କ ସହିତ ଆମେ କଥା ହେବା। ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ରାଜକିଶୋର ଅଛନ୍ତି। ରାଜକିଶୋର, ଦେଖିପାରୁଛୁ ଆମେ କି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଆରମ୍ଭ ହେଇଛି। ଆପଣ ମଧ୍ୟ ଦେଖୁଥିବେ କି ଟିମ୍ ପହଞ୍ଚି ସେଠି ଚଢ଼ାଉ କରୁଛି। କ'ଣ ଅପଡେଟ୍ ମିଳୁଛି ଟିମ୍କୁ? କ'ଣ ଅଧିକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିସାରିଛି?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ଯେହେତୁ ଓଡ଼ିଶାର ବିଭିନ୍ନ ସ୍ଥାନରେ କେବଳ ଫର୍ଣ୍ଣିଚର ବ୍ୟବସାୟୀମାନଙ୍କ ଯେଉଁ ବ୍ୟବସାୟ ଅଛି ବା ଦୋକାନ ଘର ହେଉ, ଗୋଦାମ ହେଉ, ତାଙ୍କ ଘରେ ହେଉ, ରେଡ୍ ଚାଲିଛି। ବାଲେଶ୍ୱରରେ ମଧ୍ୟ ତିନୋଟି ଜାଗାରେ ରେଡ୍ ଚାଲିଛି। ଆପଣ ଦେଖିବେ ଯେ ପଣ୍ଡା ଫର୍ଣ୍ଣିଚର ଯେଉଁ ସିନେମା ଛକରେ ଅଛି ପଣ୍ଡା ଫର୍ଣ୍ଣିଚର, ପଣ୍ଡା ଫର୍ଣ୍ଣିଚରର ତିନୋଟି ଜାଗାରେ ରେଡ୍ ହେଉଛି। ତାଙ୍କ ଘରେ ରେଡ୍ ହେଉଛି ଏବଂ ତା ସହିତ ଖାନନଗରରେ ଥିବା ତାଙ୍କ ଗୋଦାମ ଘରେ ମଧ୍ୟ ଚାଲିଛି ଏବଂ ଦୋକାନ ଘରେ ଚାଲିଛି। ଏ ତିନୋଟି ଜାଗାରେ ରେଡ୍ ଚାଲିଛି। ବର୍ତ୍ତମାନ ଆମେ ଆମ ସହିତ ଅଧିକାରୀ ଅଛନ୍ତି ଜିଏସଟିରେ, ଆମେ କଥା ହେବା। ସାର୍, ଏବେ ଯେଉଁ ରେଡ୍ ଚାଲିଛି, କେଉଁ କେଉଁ ଜାଗାରେ ରେଡ୍ ଚାଲିଛି ଏବଂ ତା ସହିତ ରେଡ୍ରେ ଯେଉଁ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ପଣ୍ଡା ଫର୍ଣ୍ଣିଚରରେ ବର୍ତ୍ତମାନ ରେଡ୍ ଚାଲିଛି, ସେ ରେଡ୍ରେ ଆପଣ ଦେଖିବେ ଯେ ବର୍ତ୍ତମାନ କୁହାଯାଉଛି ଯେ ଜିଏସଟି ଠକେଇ ହେଇଛି। ଜିଏସଟି କ'ଣ ଠକେଇ ହେଇଛି ପ୍ରକୃତରେ? ଇନପୁଟ୍ ଟ୍ୟାକ୍ସ ସେମାନେ ନେଇଛନ୍ତି ଏବଂ ତା ସହିତ ଇନପୁଟ୍ ଟ୍ୟାକ୍ସ ସେମାନେ ସରକାରଙ୍କୁ ଟ୍ୟାକ୍ସ ଜିଏସଟି ବାବଦକୁ ଦେଇଛନ୍ତି କି? ଯଦି ଦେଇଛନ୍ତି, ତାହେଲେ ଠକେଇ ଆଉ କେଉଁ ପ୍ରକାରରେ ଠକେଇ କରାଯାଇଛି, ସେ କଥାକୁ ମଧ୍ୟ ଦେଖିବେ। ଏବଂ ତା ସହିତ ଆପଣ ଦେଖନ୍ତୁ, ଯେଉଁ ତଥ୍ୟ ଚାଲିଛି, ତଥ୍ୟ ଯାଞ୍ଚ ଚାଲିଛି, ତାଙ୍କର କିଣା ଏବଂ ବିକା ଯେଉଁ ଗ୍ରାହକମାନଙ୍କ ଠାରୁ ଜିଏସଟି ସଂଗ୍ରହ କରାଯାଉଛି, ସେ ଜିଏସଟି ଦିଆଯାଇଛି କି ଏବଂ ଯଦି ଦିଆଯାଇଛି ତାହେଲେ କେଉଁ ଆଧାରରେ ଦିଆଯାଇଛି, ତ ସେ କଥା ମଧ୍ୟ ଯାଞ୍ଚ କରୁଛନ୍ତି। ଆମ ସହିତ ଅଧିକାରୀ ଅଛନ୍ତି ଜିଏସଟି, ଆମେ କଥା ହେବା। ସାର୍, ଆପଣ ଯେଉଁ ଆସିଛନ୍ତି ଆଜି, ଏବେ ଯେଉଁ ଦେଖୁଛନ୍ତି ଯେ କେତେ ଜଣିଆ ଟିମ୍ କେଉଁ କେଉଁ ଜାଗା ରେଡ୍ ଚାଲିଛି?
ସାର୍ ଅଛନ୍ତି ସାର୍।
କେତେ ଜଣିଆ ଟିମ୍ କେଉଁ କେଉଁ ଜାଗା ରେଡ୍ ଚାଲିଛି?
ଆପଣ ଅଥରିଟିଙ୍କୁ ପଚାରିବେ, କିନ୍ତୁ ଆମର ଏଇ ଦୋକାନରେ ଚାଲିଛି ତାଙ୍କର।
ୟା ପୂର୍ବରୁ ଯାଇଥିଲେ, କୁଆଡ଼େ କୁଆଡ଼େ ଯାଇଥିଲେ?
ତାଙ୍କର ଗୋଡାଉନ୍ ଯେଉଁଠି ଅଛି, ଘରେ ତାଙ୍କର ଗୋଡାଉନ୍ ଅଛି, ସେଇ ଜାଗାରେ।
କ'ଣ ଯାଞ୍ଚ ଆପଣ କ'ଣ କରୁଛନ୍ତି?
ନର୍ମାଲ ଚେକିଂ କିଛି ନର୍ମାଲ।
କେଉଁ କେଉଁ ତଥ୍ୟ ଦେଖୁଛନ୍ତି?
ବର୍ତ୍ତମାନ ତାଙ୍କର ଷ୍ଟକ୍ ନିଆଗଲା, ତାପରେ ଦେଖାଯିବ ଯାହା ହେବ ଭେରିଫିକେସନ୍ ପରେ।
ବର୍ତ୍ତମାନ ସେମାନଙ୍କର ତଥ୍ୟ ନେବା ପାଇଁ ଯେଉଁ କାଗଜପତ୍ର ସେମାନେ ଫାଇଲ୍ ଯୋଗ ସଂଗ୍ରହ କରୁଛନ୍ତି ଏବଂ ସଂଗ୍ରହ କରିବା ପରେ ତାପରେ ତାକୁ ନେଇକି ଯାଞ୍ଚ କରାଯିବ ଏବଂ ଯାଞ୍ଚ କରିବା ପରେ ଜଣାପଡ଼ିବ ପ୍ରକୃତରେ ସେ ବ୍ୟବସାୟୀ ଜଣକ ଠକେଇ କରିଛନ୍ତି କିମ୍ବା ତାଙ୍କ ନାଁରେ ଯେଉଁ ଅଭିଯୋଗ ହେଇଛି ତାହା ମିଥ୍ୟା।
ନିହାତି ରାଜକିଶୋର ଥିଲେ। ଆପଣ ଶୁଣିଥିଲେ କି ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। 11 ଜିଲ୍ଲାରେ ବର୍ତ୍ତମାନ এই ଚଢ଼ାଉ କରୁଛି ଜିଏସଟି ବିଭାଗ ଆଉ ବାଲେଶ୍ୱରରେ ମଧ୍ୟ এই ଚଢ଼ାଉ ଚାଲିଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜକୁ ନେଇ ସେମାନେ ତନାଘନା କରିଛନ୍ତି ଆଉ ଖାନତଲାସୀ କରିଛନ୍ତି। ଇନପୁଟ୍ ଟ୍ୟାକ୍ସ ଠକେଇ ଅଭିଯୋଗରେ ଏହି ତନାଘନା ଚାଲିଛି ଜିଏସଟି ବିଭାଗ ତରଫରୁ।